ପରେ ଗୁଗୁଲରେ ଏମିତି କିଛି ସର୍ଚ୍ଚ କରୁଛି ପାକିସ୍ତାନ। ସୋଫିଆଙ୍କ ନାଁ ନେଇ ଗୁଗୁଲରେ ବାରମ୍ବାର ସର୍ଚ୍ଚ କରୁଛି। କିଏ ଏହି ସୋଫିଆ ଓ ତାଙ୍କର ଧର୍ମ କ'ଣ? ସେ ହିନ୍ଦୁ ନା ମୁସଲିମ? ଭାରତୀୟ ସେନାରେ କ'ଣ ରହିଛି ତାଙ୍କର ଭୂମିକା? ହଁ ଆଜ୍ଞା, ସୋଫିଆ ନାଁ ଶୁଣି ଏବେ ଥର ଥର ହେଉଛି ପାକିସ୍ତାନ। ଘରେ ବସି ଖାଲି ମୋବାଇଲ ବାହାର କରି ଗୁଗୁଲରେ ବାରମ୍ବାର ସୋଫିଆ କିଏ ବୋଲି ସର୍ଚ୍ଚ କରୁଛି। କିଏ ଏହି ମହିଳା ଆଉ କ'ଣ ତାଙ୍କର କାମ? ଭାରତୀୟ ସେନାରେ ସେ କ'ଣ କରୁଛନ୍ତି? କ'ଣ ରହିଛି ସେନା ଭିତରେ ତାଙ୍କର ଭୂମିକା? ଆଉ ତାଙ୍କର ଧର୍ମ କ'ଣ? ସେ ହିନ୍ଦୁ ନା ମୁସଲିମ? ପରିବାର ଭିତରେ ତାଙ୍କର କିଏ ଅଛନ୍ତି? ଆଉ ଏମିତି କିଛି ତାଙ୍କ ବିଷୟରେ ସର୍ଚ୍ଚ କରି ଚାଲିଛି ଆତଙ୍କୀ ଦେଶ। ତେବେ ଭାରତ ପାକିସ୍ତାନ ଉପରେ କରିଥିବା ଏୟାର ଷ୍ଟ୍ରାଇକ୍ରେ ସୋଫିଆଙ୍କ ଭୂମିକା ଥିଲା ଗୁରୁତ୍ୱପୂର୍ଣ୍ଣ। ଯେଉଁ ଏୟାର ଷ୍ଟ୍ରାଇକ୍ ପାଇଁ ଏବେ ପାକିସ୍ତାନ କାନ୍ଦୁଛି, ତା ପଛରେ ରହିଥିଲା ଏହି ସୋଫିଆ କୁରେସିଙ୍କ ହାତ। ରାତି ଅଧରେ ପାକିସ୍ତାନ ଛାତି ଉପରେ ଠିଆ ହୋଇ କରିଥିଲେ ମିସାଇଲ ମାଡ଼ ଆଉ ରାତାରାତି ହିଁ ପାକିସ୍ତାନର ଉଡ଼ାଇଥିଲେ ନିଦ। 25 ମିନିଟ୍ ଭିତରେ ସବୁ କିଛି ଧ୍ୱଂସ କରି ପକାଇଥିଲେ। ଆଉ ଏହି ସୋଫିଆଙ୍କ ନାଁ ଆଉ ଚେହେରା ଦେଖି ଛାନିଆ ହେଲାଣି ଏବେ ପାକିସ୍ତାନ। ଗୁଗୁଲକୁ ଯାଇ ଫଟୋ ଦେଖୁଛି ଆଉ ତାଙ୍କ ବିଷୟରେ ସର୍ଚ୍ଚ କରି ଚାଲିଛି। ତେବେ ସୋଫିଆ ମୁସଲମାନ ସମ୍ପ୍ରଦାୟର ବୋଲି ମନେକରି ତାଙ୍କ ବିଷୟରେ ବାରମ୍ବାର ସର୍ଚ୍ଚ କରୁଛି ଆତଙ୍କୀ ଦେଶ ପାକିସ୍ତାନ। ସୋଫିଆ କିଏ ଓ ତାଙ୍କର ଧର୍ମ କ'ଣ, ଏମିତି ଅନେକ କିଛି ପ୍ରଶ୍ନ ଏବେ ଗୁଗୁଲକୁ ପଚାରୁଛି। ଏହା ବ୍ୟତୀତ ଭାରତର ଷ୍ଟକ୍ ମାର୍କେଟ ସ୍ଥିତି, ଭାରତ ପାକିସ୍ତାନ ଯୁଦ୍ଧ, ପାକିସ୍ତାନର ସେନା ଆକ୍ଟ ଓ ବିଶ୍ୱର ଶ୍ରେଷ୍ଠ 10ଟି ବାୟୁସେନା କିଏ, ଭାରତର ସେନା ମୁଖ୍ୟ କିଏ ଏବଂ ଅପରେସନ ସିନ୍ଦୁରରେ କେତେ ଜଣ ପାକିସ୍ତାନୀ ମରିଛନ୍ତି, ସେ କଥା ମଧ୍ୟ ଜାଣିବାକୁ ଚାହୁଁଛନ୍ତି ଏବେ ପାକିସ୍ତାନ ବାସିନ୍ଦା। ଖାଲି ସେତିକି ନୁହେଁ, ପାକିସ୍ତାନ ସେନା ପାଖରେ କେତେ ଅସ୍ତ୍ର ଅଛି ଆଉ କେଉଁ କେଉଁ ଶକ୍ତିଶାଳୀ ଅସ୍ତ୍ର ପାକିସ୍ତାନ ପାଖରେ ଗଚ୍ଛିତ ଅଛି, ଭାରତକୁ କେତେବେଳେ କରିପାରେ ଆଟାକ୍, ଏମିତି ଅନେକ କିଛି ପ୍ରଶ୍ନ ଏବେ ପାକିସ୍ତାନବାସୀଙ୍କ ମନରେ ଉଙ୍କି ମାରୁଥିବା ବେଳେ ସେ ସବୁକୁ ଏବେ ସେ ଗୁଗୁଲକୁ ପଚାରିଛନ୍ତି। ଅପରେସନ ସିନ୍ଦୁର ପରେ ସିନ୍ଦୁର କଣ ଜାଣିବାକୁ ମଧ୍ୟ ଖୁବ୍ ସର୍ଚ୍ଚ କରୁଛନ୍ତି। ଆଉ ସେଥି ଭିତରେ କର୍ଣ୍ଣେଲ ସୋଫିଆ କୁରେସିଙ୍କ ବିଷୟରେ ଜାଣିବାକୁ ଭାରି ଉତ୍କଣ୍ଠା ଦେଖାଉଛନ୍ତି ପାକ୍ ବାସିନ୍ଦା। ଅପରେସନ ସିନ୍ଦୁର ପରେ ଭାରତୀୟ ସେନା ପକ୍ଷରୁ ହୋଇଥିବା ସାମ୍ବାଦିକ ସମ୍ମିଳନୀରେ ସାମ୍ନାକୁ ଆସିଥିଲେ ସୋଫିଆ। ତେବେ ସୋଫିଆ କୁରେସି ହେଉଛନ୍ତି ଭାରତୀୟ ସେନାର ସିଗ୍ନାଲ କୋର ସମ୍ପର୍କିତ ଜଣେ ପ୍ରତିଷ୍ଠିତ ଅଧିକାରୀ। 43 ବର୍ଷ ବୟସ୍କା କର୍ଣ୍ଣେଲ କୁରେସି ମୂଳତଃ ଗୁଜରାଟ ବଡ଼ୋଦାର ବାସିନ୍ଦା। 1999 ମସିହାରେ ମାତ୍ର 17 ବର୍ଷ ବୟସରେ ସର୍ଟ ସର୍ଭିସ କମିଶନ ମାଧ୍ୟମରେ ଭାରତୀୟ ସେନାରେ ସେ ଯୋଗ ଦେଇଥିଲେ। 2016 ମାର୍ଚ୍ଚ ମାସରେ ସେ ଭାରତୀୟ ସେନା ପକ୍ଷରୁ ଏକ୍ସରସାଇଜ ଫୋର୍ସ 18 ସ୍କ୍ୱାଡରେ ନେତୃତ୍ୱ ନେଇଥିଲେ। ଏହି ଦାୟିତ୍ୱ ତୁଲାଇବାରେ ସେ ଭାରତର ପ୍ରଥମ ମହିଳା ଅଫିସର ପାଲଟିଥିଲେ। ମାତ୍ର 35 ବର୍ଷ ବୟସରେ ସୋଫିଆ ସମରାଭ୍ୟାସରେ ଭାଗ ନେଇଥିବା ସମସ୍ତ ଦେଶଗୁଡ଼ିକ ମଧ୍ୟରେ ଏକମାତ୍ର ମହିଳା କଣ୍ଟିଜେଣ୍ଟ କମାଣ୍ଡର ବି ରହିଥିଲେ। ଆଉ ପାକିସ୍ତାନର ନଅଟି ଆତଙ୍କୀ ଆଡ୍ଡା ଉପରେ ହମଲା କରିବା ପଛରେ ସୋଫିଆ ଦେଇଥିଲେ ସିଗ୍ନାଲ, ଯାହାଙ୍କ ନିର୍ଦ୍ଦେଶରେ ଫାଟି ପଡ଼ିଥିଲା ପାକିସ୍ତାନର ଆତଙ୍କୀଙ୍କ ଘର। 25 ମିନିଟ୍ ଭିତରେ ସବୁ ଛାରଖାର କରି ଭାରତକୁ ଫେରିଥିଲେ। Bureau report, Odisha Bhaskar.